ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣଙ୍କର କ'ଣ ଏଇଟା ଅଫିସ୍ ଆସିବା ଟାଇମ୍?
I am sorry Arjun ବାବୁ।
କ'ଣ ସରି? ଖାଲି ସରି କହିଦେଲେ ହେଇଗଲା? କ'ଣ ପାଇଁ ଲେଟ୍ ହେଲା ସେ ବିଷୟରେ ମୋତେ ଆପଣ ପୁରାପୁରି ଏକ୍ସପ୍ଲେନେସନ୍ ଦିଅନ୍ତୁ।
ସେଇଟା ମୋ ପର୍ସନାଲ କଥା ଅର୍ଜୁନ ବାବୁ।
କ'ଣ ପର୍ସନାଲ୍ କଥା? ମାନେ ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଏଇ ପର୍ସନାଲ୍ କଥା ପାଇଁ ମୋର ଆଉ ମୋ ଅଫିସର କେତେ କ୍ଷତି ହେଉଛି? ତାଛଡ଼ା ଆଜି ଆପଣ ମୋତେ ଦେଖିଲେ ଆଉ ଲୁଚିଗଲେ, ମୋତେ ଆଭଏଡ଼ କଲେ। What's wrong with you? କ'ଣ ପାଇଁ ଆପଣ ଏମିତି କରୁଛନ୍ତି? ଜଷ୍ଟ ସେ ସିଦ୍ଧାର୍ଥ ପାଇଁ, ସେ ସିଦ୍ଧାର୍ଥ ପାଇଁ ଆପଣ ମୋତେ ଏମିତି ଆଭଏଡ଼ କରୁଛନ୍ତି? ତା ଭଳି ଗୋଟେ ୱର୍ଥଲେସ୍ ପିଲା ପାଇଁ ଆପଣ ମୋତେ ମିସବିହେଭ୍ କଲେ, ମୋତେ ଆପଣ ହର୍ଟ କଲେ।
ଅର୍ଜୁନ ବାବୁ, ଦେଖନ୍ତୁ ଅର୍ଜୁନ ବାବୁ, ଆପଣ ସୀମା ଡେଇଁବା ପାଇଁ ଚେଷ୍ଟା କରୁଛନ୍ତି। ଏ ଅଫିସ୍ ବାହାରେ ମୋର ପର୍ସନାଲ ଲାଇଫ୍ ବି କିଛି ଅଛି, ଆଉ ମୋ ପର୍ସନାଲ ଲାଇଫ୍ରେ କିଏ ଇଣ୍ଟରଫେୟାର କରୁ ମୁଁ ଜମା ପସନ୍ଦ କରେନି।
ମୁଁ ମାନୁଛି, ବଟ୍ ଆପଣଙ୍କ ପର୍ସନାଲ୍ ଲାଇଫ୍ ମୋ ଟୋଟାଲ୍ ଏଣ୍ଟାୟାର ସିଷ୍ଟମକୁ ଡିଷ୍ଟର୍ବ କରୁଛି।
ଆପଣଙ୍କ ସାଙ୍ଗେ ପ୍ରତ୍ୟେକ ଦିନ ଗାଡ଼ିରେ ଯିବା ମୋତେ ଭଲ ଲାଗୁନି। ମୁଁ ମାନୁଛି ମୁଁ ଆଜି ଲେଟ୍ରେ ଆସିଛି, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରିମଲି ସରି, ଆଉ ସେଥିପାଇଁ ଓଭର ଟାଇମ୍ କାମ କରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଆପଣ ମୋ ସାଙ୍ଗେ ଯାହା ବିହେଭ୍ କରୁଛନ୍ତି ସେଇଟା ଠିକ୍ ନୁହଁ।
ନାନୀ ଆସନ୍ତୁ।
ଆରେ କଣ ହେଇଛି କହ।
ବଢ଼ିଆ ଖୁସି ଖବରଟା ଅଛି, ବସନ୍ତୁ।
କହୁନୁ, କଣ ହେଇଛି କି? ଭାରି ଖୁସି ଜଣା ପଡୁଛୁ, କଣ ହେଇଛି କି କହୁନୁ, କଣ ହେଇଛି?
ସିଦ୍ଧାର୍ଥ ଏବେ ଘରେ ନାହିଁ। ଏଇ କଥାକୁ ବାହାନା କରି ଆମେ ଯଦି ମାନି ଅପା ଆଉ ନେହା ଭିତରେ କଳି ଲଗେଇଦେବା କେମିତି ହବ, ସେ କଥା ଟିକେ ଭାବିଛନ୍ତି?
ସେ କଥା ଆଉ ହେଲୋ ହାଏ କରିବାରେ ବାକି ଅଛି? କଥାରେ କହନ୍ତିନି ସୁନୟନା, ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପତ ହୁଏ ତାହା। ଆମେ ତ ବାହାନା ଖୋଜୁଥିଲୁ, ଆମକୁ ବହୁତ ବଡ଼ ଇସ୍ୟୁଟେ ମିଳିଗଲା।
ମୁଁ ବି କାମ ଆରମ୍ଭ କରିଦେଇଛି ନାନୀ। ନେହାକୁ ମୁଁ ଏମିତି ପାଠ ପଢ଼େଇଛି ଯେ ସେ ଖାଲି ମାନି ଅପାକୁ ଦେଖିଲେ ଖାଲି ଘର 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 ହଉଛି ପରା।
ବଢ଼ିଆ କରିଛି। ଶୁଣ, ଆମେ ଯାହା ବି କରିବା ଶୀଘ୍ର କରିବା। ମତେ ତ ଲାଗୁଛି ଭାଉଜ ଧୀରେ ଧୀରେ ଭଲ ହବାକୁ ଲାଗିଲେଣି। ଆଉ ଭାଉଜ ଯଦି ପୁରା ଭଲ ହେଇଯିବେ, ତୁ ଯୋଉ ଏ ଘରକୁ ହାତ ମୁଠାରେ ରଖିବାକୁ ସ୍ୱପ୍ନ ଦେଖୁଛୁ ନା, ସେଇଟା ପୁରା ବାଇ ବାଇ ହେଇଯିବ। ଏବେଠୁ ଭଲ ଭାବରେ ଲାଗିପଡ଼, ଯେମିତି ଭାଉଜଙ୍କର ମେମୋରି ଫେରିଲା ବେଳକୁ ସିଏ ମୁଣ୍ଡରେ ହାତ ଦେଇ ବସିବେ, ଭାବିବେ କ'ଣ ଥିଲା ଏ ଘର ମୋର, ଆଉ କ'ଣ ହେଇଗଲା। ଅଖା ଧୋଉଥିବେ, ଗୁଣ ଗାଉଥିବେ।
ଆପଣ ଚିନ୍ତା କରନ୍ତୁନି ନାନୀ, ଏ ଘରେ ମାନି ଅପା ହୁଅନ୍ତୁ କି ମୋ ସୁଇଟ୍ ଶାଶୁ ମା ହୁଅନ୍ତୁ, ଯିଏ ବି ରୁହନ୍ତୁ, ବସ୍ ତ ମୁଁ ହିଁ ହେବି। ଆଉ ମୋତେ କ'ଣ କରିବାର ଅଛି ସେ କଥା ମୁଁ ଚିନ୍ତା କରିସାରିଛି। ଆଉ ମୋ କାମ ହିସାବରେ ମୋ ପ୍ଲାନ୍ରେ ଯଦି ସବୁକିଛି ହେବ, ଆମେ ନିଶ୍ଚୟ ସକ୍ସେସ୍ ହେବା। ଆପଣ ଖାଲି ଦେଖି ଚାଲନ୍ତୁ ମୁଁ କ'ଣ କ'ଣ କରୁଛି।
ମାନିନୀ ମ୍ୟାଡ଼ାମ୍,
ଆଜ୍ଞା କୁହନ୍ତୁ।
I am sorry. ମୁଁ ଆପଣଙ୍କୁ ଯେଉଁ ବିହେଭ୍ କଲି ସେଥିପାଇଁ I am extremely sorry.
ଦେଖନ୍ତୁ ଅର୍ଜୁନ ବାବୁ, ମୁଁ ଅଫିସରେ ଲେଟ୍ରେ ପହଞ୍ଚିଲି କି କାମରେ କିଛି ଭୁଲଭାଲ କଲି, କିଛି ଅସୁବିଧା ହେଲା, ସେଥିପାଇଁ ଆପଣ କହିବା ସ୍ୱାଭାବିକ, କାରଣ ଆପଣ ମୋ ବସ୍, ମୁଁ ଆପଣଙ୍କ ଏମ୍ପ୍ଲୟ। କିନ୍ତୁ ଆପଣ ଯଦି ମୋ ପର୍ସନାଲ ଲାଇଫକୁ ନେଇ କିଛି କହିବେ, ହୁଏତ ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଆଉ କାମରେ ବି ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, କାମ ବି ନ କରିପାରେ।
ଦେଖନ୍ତୁ, ଆପଣଙ୍କ କଥା ଠିକ୍ ଯେ, ବଟ୍ ମୁଁ କ'ଣ କେବଳ ଆପଣଙ୍କର ବସ୍? ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ବି ଅଛି ନା। ଗୋଟେ ଭଲ ଫ୍ରେଣ୍ଡ ହିସାବରେ ମୁଁ କ'ଣ ଆପଣଙ୍କୁ କିଛି କହିପାରିବିନି?
ଅର୍ଜୁନ ବାବୁ, ଫ୍ରେଣ୍ଡସିପ୍ ପର୍ସନାଲ, କିନ୍ତୁ ଆପଣ ମୋ ବସ୍ ଆଉ ଏଇଟା ହେଉଛି ପ୍ରଫେସନାଲ। ଆଉ ଦୁଇଟା ଯାକ ଏକା ସାଙ୍ଗରେ ଭାବିବି ଏଇଟା ମୋ ପାଇଁ ପସିବଲ୍ ନୁହଁ। ବର୍ତ୍ତମାନ ଆପଣ ମୋ ବସ୍, ମୁଁ ଆପଣଙ୍କ ଏମ୍ପ୍ଲୟି। ତେଣୁ ମୁଁ କହିବି ଆ ପରଠୁ ଆମେ ଅଫିସ୍ ରିଲେସନଟା ଯଦି ମେଣ୍ଟେନ୍ କରିବା ବେଟର୍ ହେବ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ଆସିଛ? ତମେ ବିଶ୍ୱାସ ବି କରିପାରିବନି ମୁଁ କେତେ ଖୁସି। ତମେ ସିରିୟସଲି ଆସିଛ? ତମକୁ ମୁଁ ବହୁତ ମିସ୍ କରିଛି ସିଦ୍ଧାର୍ଥ, ବଟ୍ ଏବେ ତମେ ଆସିଗଲଣି, ମୋର କିଛି ଟେନସନ୍ ନାହିଁ, ମୋର ସବୁ ଦୁଃଖ ପଳେଇଲା।
ନା ନେହା, ମୁଁ ଫେରିକି ଆସିନି।
ମାନେ? କିନ୍ତୁ ତମେ ଫେରି ଆସିଲେ ଅସୁବିଧାଟା କ'ଣ? ସମସ୍ତେ ଚାହୁଁଛନ୍ତି ତମେ ଆସିକି ଆମର ସହିତ ଏଇ ଘରେ ରୁହ। ତମେ ଚାଲିଗଲ ବୋଲି ସମସ୍ତଙ୍କ ମନ କେତେ ଦୁଃଖ, ସମସ୍ତେ ଅପା ଉପରେ ରାଗୁଛନ୍ତି।
ସମସ୍ତେ ଭୁଲ ଭାବୁଛନ୍ତି। ମୁଁ ତମ ଅପାଙ୍କ ପାଇଁ ଏ ଘର ଛାଡ଼ିନି। ମୋର ମନ ହେଲା ତ ମୁଁ ଚାଲିଗଲି।
ଯିଏ ତମକୁ ଗାଳି ଦେଲା ତମେ ତାକୁ ସେଭ୍ କରୁଛ। ଏତେ ସବୁ ହେଲା ପରେ ବି ତମେ ବୁଝିପାରୁନ, ଅପା କେତେ ସ୍ୱାର୍ଥପର।
ଚୁପ୍ କର। ତମ ଅପାଙ୍କୁ ତମେ ସ୍ୱାର୍ଥପର କହୁଛ, ଯାହା ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ତାଙ୍କ ଭାଇ ଆଉ ତାଙ୍କ ଭଉଣୀ। ଆଉ କେବେ ବି ଏମିତି କଥା କହିବନି।
ତୁ ଆସିଗଲୁ ବାପା?
ହଁ ମାଉସୀ, ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଛି, ଆପଣଙ୍କ ଦେହ ପା କଥା ବୁଝିବାକୁ ଆସିଛି।
ମୋ ଦେହ ଭଲ ଅଛି। ମୁଁ ଆଜି ତୋ କଥା ମନେ ପକାଉଥିଲି। ତୁ ନାହୁଁ ବୋଲି ଏ ଘରଟା ଖାଲି ଖାଁ ଖାଁ ଲାଗୁଛି। ତୁ ଥିଲୁ ଯେ ମୋ କଥା ବୁଝୁଥିଲୁ, ମୋତେ ଖାଇବାକୁ ଦଉଥିଲୁ, ମେଡ଼ିସିନ ଦଉଥିଲୁ, ମୋର ଭଲ ମନ୍ଦ ସବୁ ଏମିତି ବୁଝୁଥିଲୁ ଯେ ଯେମିତି ମୋ ନିଜର ଜନ୍ମ କଲା ପୁଅ।
ଆପଣ ମୋତେ ପୁଅ ବୋଲି କହିଲେ, ଏତିକି ମୋ ପାଇଁ ବହୁତ। ମୋ ଜୀବନ ଆଜି ଧନ୍ୟ ହେଇଗଲା। ମୁଁ କରିଥିବା ସେବା ଆଉ କର୍ତ୍ତବ୍ୟ ପାଇଁ ମୋତେ ଆଜି ପୁରସ୍କାର ମିଳିଗଲା।
ତୁ ବହୁତ ଭଲ ପିଲା। ତୁ ଘର ଛାଡ଼ି କାହିଁକି ଚାଲିଗଲୁ? ତୁ କ'ଣ କାହା ଉପରେ ରାଗିଛୁ ବାପା?
ନା ନା, ମୁଁ କାହାରି ଉପରେ ରାଗିନି। ମୁଁ ମୋ କାମ ପାଇଁ ବାହାରକୁ ଚାଲିଗଲି। ଆଉ ଆଜି ଯେମିତି ଆସିଲି, ମଝିରେ ମଝିରେ ମୁଁ ଏମିତି ହିଁ ଆସୁଥିବି, ଆପଣଙ୍କୁ ଦେଖା କରିଯିବି।
ଖାଲି ମାଙ୍କୁ ଦେଖା କରିବା ପାଇଁ ଆସିବ, ଆମମାନଙ୍କୁ ଦେଖା କରିବା ପାଇଁ ଆସିବନି?
ହଁ ବାପା, ତତେ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ମାନିନୀ ତ ତୋର ବହୁତ ପ୍ରଶଂସା କରେ, ତୋ ବିଷୟରେ ସବୁବେଳେ କହେ।
ମା କିଛି ବୁଝିପାରୁନି। ହଁ, ସିଏ ବି କେମିତି ଜାଣିବ? ସେଇ ମାନିନୀ ଅପା ପାଇଁ ଆଜି ସିଦ୍ଧାର୍ଥ ଘର ଛାଡ଼ି ଯାଇଛନ୍ତି।
ହଉ, ଏମିତି ମଝିରେ ମଝିରେ ଆସୁଥିବୁ। ତତେ ଦେଖିଲେ ନା ମୋତେ ବହୁତ ଭଲ ଲାଗେ।
ପ୍ଲିଜ୍ ସିଦ୍ଧାର୍ଥ, ତମେ ଯାଅନି।
ମୁଁ ଏଠି ରହିବାକୁ ଆସିନଥିଲି, ମାଉସୀଙ୍କୁ ଦେଖା କରିବାକୁ ଆସିଥିଲି। ଏବେ ଦେଖା ହେଇଗଲା ତ ମୁଁ ଆସୁଛି।
ସିଦ୍ଧାର୍ଥ, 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 ପ୍ଲିଜ ତମେ କୁଆଡ଼େ ଯାଅନି। Siddharth, please. Siddharth, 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 please, ତମେ ଯାଅନି ପ୍ଲିଜ, ତମେ ଘର ଛାଡ଼ି ଯାଅନି ସିଦ୍ଧାର୍ଥ, ପ୍ଲିଜ।
କାହିଁକି ଯିବିନି? କ'ଣ ତମ କଥାରେ? ମୋତେ ତମକୁ ଦେଖିଲେ ନା ରାଗ ଲାଗୁଛି, ବହୁତ ରାଗ। ତମେ ଏତେ ଛୋଟ ପିଲା, ତମ ମୁଣ୍ଡକୁ ଏସବୁ ବୁଦ୍ଧି ଆସିଲା କୋଉଠୁ? କ'ଣ ପାଇଁ ତମ ଇମୋସନ ସହିତ ଖେଳିଲ? କ'ଣ ପାଇଁ ମୋତେ ହର୍ଟ କଲ? ତମରି ପାଇଁ ଆଜି ମୋତେ। ଶୁଣ, ମୁଁ ଯଦି ଏ ଘରକୁ ଆସିଛି କେବଳ ମାଉସୀଙ୍କ ପାଇଁ, ନହେଲେ ଘରର ଛାଇ ସୁଦ୍ଧା ମାଡ଼ିବାକୁ ମୋର ଇଚ୍ଛା ନାହିଁ।
ତମେ ସେ ଚିଠି କଥା କହୁଛ ନା? ହେଲା, ମୁଁ ମାନିଲି, ସେ ଚିଠି ତମକୁ ମୁଁ ଲେଖିଛି, କିନ୍ତୁ ଚିଠି ଲେଖିବାଟା କ'ଣ ଏତେ ବଡ଼ ଅପରାଧ? ତମକୁ ଖାଲି ମୋରି ଭୁଲ ଦେଖାଉଛି, ଆଉ ଅପା ଯୋଉ ତମକୁ ଏତେ ଗାଳି ଦେଲା, ଯାହା ପାଇଁ ତମେ ଘର ଛାଡ଼ିଦେଲ, କାଇଁ ତା କଥା ତ କହୁନ।
ନେହା, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ତମେ ଏପର୍ଯ୍ୟନ୍ତ ଶିଖିନ। ଏମିତି ବ୍ୟବହାର ଯଦି ଆଉ କାହାକୁ ଦେଖିବ, ସମସ୍ତେ କହିବେ ତମେ ଗୋଟେ ପାଗଳ।
ହଁ, ମୁଁ ପାଗଳ, ତମକୁ ପାଇବା ପାଇଁ ପାଗଳ, କିନ୍ତୁ ତମେ ମୋ ମନ କଥା କେବେ ବୁଝି ହିଁ ପାରିଲନି। ସିଦ୍ଧାର୍ଥ, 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 ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ସରି। ମୁଁ କାନ ଧରୁଛି, ମୁଁ ହାତ ଧରୁଛି, କାନ ଧରୁଛି, ପ୍ଲିଜ ତମେ ଘର ଛାଡ଼ି ଯାଅନି ପ୍ଲିଜ।
ନେହା,
ସିଦ୍ଧାର୍ଥ, ଘର ଛାଡ଼ି ଯାଅ
ତୁ ଏମିତି କାନ କଣ ପାଇଁ ଧରିଛୁ? କଣ ହେଲା କି ସିଦ୍ଧାର୍ଥ? ସେଦିନ ଟିକେ କଡ଼ା ଚା ମାଗିଦେଲି ବୋଲି ଭାରି କଡ଼ାରେ ମୁହଁ ଝାଡ଼ି ଦେଇ ମତେ କହିଲୁ ମୁଁ ଏ ଘରର ଚାକର ନୁହେଁ, କହି ଚାଲିଗଲୁ। ମୁଁ ତ ଭାବିଲି ତୁ ସବୁଦିନ ପାଇଁ ଏ ଘରକୁ ବାଏ ବାଏ କରି ଚାଲିଗଲୁ।
ମୁଁ ମାଉସୀଙ୍କୁ ଦେଖା କରିବାକୁ ଆସିଛି।
ହଁ, କିଛି ତ ଗୋଟେ ବାହାନା ନିହାତି ଦରକାର ନା। ମାନିନୀ ଆଉ ନେହା ତତେ ହେଲୋ ହାଏ ନ କରି, ତୁ ମାନିନୀ ଆଉ ନେହାକୁ ହେଲୋ ହାଏ ନ କରି ଦିନଟିଏ କ'ଣ ରହିପାରିବ?
ନାନୀ। ତମ ମନକୁ ଯାହା ଆସୁଛି ତମେ ସେଇଆ କହିଯାଉଛ।
ତୁ ରାଗୁଛୁ କ'ଣ ପାଇଁ? ତମମାନଙ୍କର କ'ଣ ଭାବଦୋସ୍ତି ନାହିଁ ନା ହେଲୋ ହାଏ ନାହିଁ? ନାନୀ କେବେ ଭୁଲ କଥା କହେନି ଲୋ।
ଚୁପ୍ ରୁହ ନାନୀ। ସିଦ୍ଧାର୍ଥ।
ଶୁଣ ମା, ମାଲୋ, ଏଗୁଡ଼ାକ କ'ଣ ହଉଛନ୍ତି? ପ୍ରେମରେ ଉବୁଟୁବୁ ହେଲେ କ'ଣ ଏମିତି ହୁଏ? କାଇଁ ଆମ ବୟସ ବେଳେ ତ ଆମେ ହେଇନଥିଲୁ। ଏ ଭାଉଜ କିଛି ନ ବୁଝିବାକୁ ଏ ଝିଅ ଦିଟା ଯାହା ଉତ୍ପାତ ହଉଛନ୍ତି। ଛି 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 ଛି।
ମୋତେ ଡାକିଲୁ?
ଅପା, ଆବ।
କହୁନୁ, କ'ଣ ପାଇଁ ଡାକିଛୁ?
ମୁଁ ତତେ ଗୋଟେ କଥା ପଚାରିବି, ସବୁ ସତ କଥା କହିବୁ? ସିଦ୍ଧାର୍ଥ କାହିଁ ଘର ଛାଡ଼ିଗଲା?
ସେ କ'ଣ ପାଇଁ ଚାଲିଗଲା ସେ କଥା ମୁଁ କେମିତି ଜାଣିବି?
ତୁ ମୋତେ କିଛି କଥା ଲୁଚଉଛୁ ଅପା। ମୁଁ ସିଦ୍ଧାର୍ଥକୁ ସାଙ୍ଗ ହିସାବରେ ଯେତିକି ଜାଣିଛି, ତା ମନକୁ ସେମିତି କଷ୍ଟ ନ ହେଲା ସେ କେବେ ହେଲେ ବି ଘର ଛାଡ଼ି ଯାଇନଥାନ୍ତା। ସିଦ୍ଧାର୍ଥ ସବୁ ସିଚୁଏସନ୍ ଆଡ଼ଜଷ୍ଟ କରିନେଲା ଭଳିଆ ପିଲା। ସେଇଥିପାଇଁ ଘରେ ଯିଏ ଯେମିତି ଯାହା ବି କହୁଥିଲେ ସେ ତାର ପ୍ରତିବାଦ କରୁନଥିଲା। ସମସ୍ତଙ୍କୁ ମନ ବୁଝିକି ସେ କାମ କରୁଥିଲା, କଥା କହୁଥିଲା।
ଗୋଟେ ମଣିଷ ଗୋଟେ ଘରେ, ଗୋଟେ ଜାଗାରେ, ଗୋଟେ ପରିବେଶରେ ସବୁଦିନ ରହିଲେ ଟିକେ ଚିଡ଼ଚିଡ଼ା ହେଇଯାଏ, ଯାହାକି ସିଦ୍ଧାର୍ଥର ଦୁର୍ବଳତା ଥିଲା।
ଏକଥା ସତ ହେଇପାରେ, ହେଲେ ମୁଁ ଗୋଟେ କଥା ଶୁଣୁଛି, ସେଟା କେତେ ଦୂର ସତ କେତେ ଦୂର ମିଛ ସେ କଥା ମୁଁ କହିପାରିବିନି।
କ'ଣ ଶୁଣୁଛୁ? କୋଉ କଥା ଶୁଣୁଛୁ?
ତୋର ସିଦ୍ଧାର୍ଥ ସହିତ ଝଗଡ଼ା ହେଇଥିଲା, କେଉଁ କାରଣ ପାଇଁ କେଉଁ କଥା ପାଇଁ ଝଗଡ଼ା ହେଇଥିଲା ସେ କଥା ମୁଁ ଜାଣିବାକୁ ଚାହେଁ।
ମାନେ ତୁ କହିବା ପାଇଁ ଚାହୁଁଛୁ ଯଦି ସିଦ୍ଧାର୍ଥ ଘର ଛାଡ଼ିକି ଯାଇଛି ସେଥିପାଇଁ ମୁଁ ଦାୟୀ, ମୋ ପାଇଁ ସେ ଘର ଛାଡ଼ି ଯାଇଛି?
ନାଇଁ ଅପା, ମୁଁ ତୋତେ ଦୋଷ ଦଉନି। ସିଦ୍ଧାର୍ଥ ମୋର ବହୁତ ଭଲ ସାଙ୍ଗ। ସେ ଆସିବା ଦିନରୁ ତାର ପ୍ରତ୍ୟେକ କଥା ପ୍ରତ୍ୟେକ ମୁହୂର୍ତ୍ତ ମୋ ସହିତ ସେୟାର କରିଛି। ହେଲେ ଆଜି ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସେ ଆମ ଘର ଛାଡ଼ି ଚାଲିଗଲା, ଆଟଲିଷ୍ଟ ମୋତେ ଜଣେଇବା ବି ଠିକ୍ ଭାବିଲାନି।
ତୁ ତା ପାଇଁ କାହିଁ ଏତେ ଚିନ୍ତା କରୁଛୁ? ଯେତେବେଳେ ଆମେ ଘରେ ବସୁଥିଲେ ଆମେ ବୋର୍ ହଉଥିଲେ କି ନାହିଁ, ଚାକିରି ପାଇଁ ଖୋଜୁଥିଲେ କି ନାହିଁ? ଠିକ୍ ସେମିତି ସେ କେତେ ଦିନ ଏମିତି ଘରେ ବସି ବୋର୍ ହେଇଥାନ୍ତା, କେତେ ଦିନ ଏମିତି ରୋଷେଇ କରି ଆମକୁ ଖାଇବା ପାଇଁ ଦେଇଥାନ୍ତା? ତାର ବି କ୍ୟାରିୟର ଅଛି, ତାର ବି ଫ୍ୟୁଚର ଅଛି, ସେଇଥିପାଇଁ ସେ ଗଲା।
ତୋର କୌଣସି ବି ଗୋଟେ ଉତ୍ତର ମୋତେ ଠିକ୍ ଲାଗୁନି ଅପା।
ମାନେ ସେ କ'ଣ ପାଇଁ ଘର ଛାଡ଼ି ଯାଉଛି? କ'ଣ ଭାବୁଛୁ ତୁ? ମୋ ପାଇଁ ଏ ଭାବୁଛୁ ତ? ଭାବ, ମୋର କିଛି ବି ଯାଏ ଆସେ ନାହିଁ। ଯାହା ସବୁ ପ୍ରୋବ୍ଲେମ ହଉଛି ସେ ସବୁର କାରଣ ମୁଁ ନା?
ଅପା,
ତୁ ଯୋଉ ମତେ ବୁଲେଇ ବଙ୍କେଇ କଥା ପଚାରୁଛୁ ମୁଁ ସବୁ ବୁଝିପାରୁଛି। ଘରେ ତୁ, ନେହା, ସମୀର, ନନ୍ଦିନୀ, ସୁନେନା ତମେ ସମସ୍ତେ ଭାବି ନେଇଛ ଘରେ ବାହାରେ ଅଫିସରେ ଯାହା ବି ପ୍ରୋବ୍ଲେମ ହଉଛି ସେଥିପାଇଁ ଦାୟୀ ମୁଁ। ଘରକୁ ଆସିଲେ ତମମାନଙ୍କ ଆଖିରେ ଗୁଡ଼ାଏ ପ୍ରଶ୍ନ ମୋ ପାଇଁ ଅଛି, ଅଫିସକୁ ଆସିଲେ ଅର୍ଜୁନ ବାବୁଙ୍କ ପାଖରେ ବି ମୋ ପାଇଁ ଗୁଡ଼ାଏ ପ୍ରଶ୍ନ ଅଛି। କିନ୍ତୁ ଥରେ ଚିନ୍ତା କରୁଛ, ତମେ ଯୋଉ ଲୋକକୁ ଏତେ ଗୁଡ଼ାଏ ପ୍ରଶ୍ନ ପଚାରୁଛ ତା ମନରେ ବି କିଛି ବି ପ୍ରଶ୍ନ ଥାଇପାରେ ନା?
ଅପା, ମୁଁ ତତେ କି ତୋ ମନକୁ କଷ୍ଟ ଦେଲା ଭଳିଆ କିଛି ବି କହିବାକୁ ଚାହୁଁନି। ଖାଲି ସିଦ୍ଧାର୍ଥ ମୋର ବହୁତ ଭଲ ସାଙ୍ଗ, ସେଇଥିପାଇଁ।
ସୁଦୀପ, ଗୋଟେ କଥା ମନେ ରଖ, ଗଛଟା ଫଳ ଫୁଲରେ ସୁନ୍ଦର ଥିଲାବେଳେ ମଣିଷର ଯେତିକି ଉପକାରରେ ଆସେ ତାଠୁ ଅଧିକ ଉପକାରରେ ଆସେ ଯେତେବେଳେ ଥୁଣ୍ଟା ହେଇଯାଏ ରେ। କିନ୍ତୁ ତାର ଦୁଃଖ, ତାର କଷ୍ଟ କେହି ବି ବୁଝିପାରନ୍ତିନି।
ଅପା, ମୁଁ ଆକ୍ଚୁଆଲି ଘଟଣାଟା କ'ଣ ଜାଣିବାକୁ ଚେଷ୍ଟା କରୁଥିଲି। ପ୍ଲିଜ୍ ମୋ କଥାକୁ ଖରାପ ଭାବିବୁନି ପ୍ଲିଜ୍।
ଆରେ ହେ ପାଗଳା, କେତେ ଲୋକ ମୋତେ କେତେ କଥା କହିଛନ୍ତି, ମୁଁ କ'ଣ କାହା କଥା ଧରିଛି ନା ମନ ଦୁଃଖରେ ବସିଛି? ଆଉ ତୁ ପରା ମୋ ସାନ ଭାଇ, ତୁ ମୋ ଆଖି ଆଗରେ ଆଗରୁ ଯେମିତି ସାନ ହେଇକି ଥିଲୁ ଏବେ ବି ସେମିତି ସାନ ହେଇକି ଅଛୁ। ତୋ କଥା ମୁଁ କେମିତି ଧରିପାରିବି କହିଲୁ?
ତୁ କାନ୍ଦନା।
ଶୁଣିଛି ମଦ ନିଶା ସବୁ ଦୁଃଖ ଭୁଲେଇ ଦିଏ, ଆଉ ପ୍ରେମ କରି ଯେଉଁମାନଙ୍କର ମନ ଭାଙ୍ଗିଥାଏ ସେମାନେ ତାଙ୍କ ଦୁଃଖ ଭୁଲିବା ପାଇଁ ମଦ ପିଅନ୍ତି। ମୁଁ ବି ଆଜି ପିଇବି, ଦେଖିବି କାଳେ ଯଦି ଏ ମଦ ମୋ ଆହତ ହୃଦୟର ଔଷଧ ହେଇଯିବ।
ସାର୍, କ'ଣ ନେବେ?
କ'ଣ ନେବି? ଦେଖ, ମୋତେ ମଦ ବିଷୟରେ ବେଶୀ କିଛି ଆଇଡ଼ିଆ ନାହିଁ। ମୋତେ ମୋ ଦୁଃଖ ଭୁଲିବାର ଅଛି ଆଉ ନିଜକୁ ବି। ତ ଏମିତି କିଛି ଦିଅ ଯେଉଁଥିରେ ସବୁଠୁ ବେଶୀ ନିଶା ଧରିବ।
ଠିକ୍ ଅଛି, ଆପଣ ବସନ୍ତୁ, ମୁଁ ଦେଉଛି।
ଗୋଟେ।
ଗୋଟେ ସମୟ ପାଇଁ ମୋ ମୁଣ୍ଡରେ କଥା ଆସିଥିଲା, ସିଦ୍ଧାର୍ଥ ମତେ ଭଲ ପାଉନି ତ। ହେଲେ ସେ ସମୟରେ ଭାବିଲି, ଛି, ମୁଁ ଏତେ ଛୋଟ କଥା କେମିତି ଚିନ୍ତା କରିପାରୁଛି? ସିଦ୍ଧାର୍ଥ କେବେ ବି ଏମିତି ଚିନ୍ତା କରିପାରିବନି। ତମେ ତମ ଜିଦ୍ରେ ଘର ଛାଡ଼ି ଚାଲି ଆସିଲ, ଆଉ ମୁଁ ଜାଣିଛି ଜିଦ୍ରେ ହିଁ ତମେ ଏଇଠି କାମ କରୁଛ। ଆମ ଭିତରେ ଯାହା ହେଇଛି ନା, ସେଇଟା ଆମେ ମିଶିକି ସଲ୍ଭ କରିବା, କିନ୍ତୁ ତମେ ଏଇ ଜାଗାରେ କାମ କରିବ, ଏଇ ପରିବେଶରେ କାମ କରିବ, ଏଇଟା ମୋର ପସନ୍ଦ ନୁହେଁ।
ସାର୍ ନିଅନ୍ତୁ, ରେଡ଼ି ହେଇଗଲା। ଦରକାର ପଡ଼ିଲେ ମୋତେ ଡାକିବେ, ମୁଁ ଟିକେ ଆଉ ଜଣେ କଷ୍ଟମର ଦେଖୁଛି।
ଦେଖ ମାନିନୀ, ତମେ ମୋତେ ଘୃଣା କଲ ବୋଲି ଯାହାକୁ ମୁଁ ସବୁଠାରୁ ବେଶୀ ଘୃଣା କରେ ତାକୁ ଆଜି ନିଜର କରିବାକୁ ଯାଉଛି। ମୁଁ ଆଜି ମଦ ପିଇବି। ନା, ମୁଁ ପିଇପାରିବିନି। ଭାଇ।
କ'ଣ ହେଲା?
ନିଅନ୍ତୁ।
ଆପଣ ତ ପିଇଲେନି, ଟଙ୍କା ଦେଉଛନ୍ତି।
ତମେ ବୁଝିପାରିବନି। କେବେ କାହାକୁ ଭଲ ପାଇଛ? ଭଲ ପାଇଲେ ବୁଝିପାରିବ। ତମର ଏ ନିଶା କେବେ ବି ମୋ ମନରୁ ମୋ ଭଲ ପାଇବାକୁ ଭୁଲେଇ ପାରିବନି। ଭୁଲ କୁହନ୍ତି ସେ ଲୋକ, ମଦ ପିଇଲେ ଭଲ ପାଇବାର କଷ୍ଟଟା ହାଲକା ହେଇଯାଏ। ସେ ଭଲ ପାଇବା କି ଭଲ ପାଇବା ଯାହାକୁ ଏ ସାମାନ୍ୟ ମଦ ଭୁଲି ଦିଏ।
ଏଠି ତୁ ମିସ୍ କରୁଛୁ, ଆଉ ସେଠି ନେହା ସିଦ୍ଧାର୍ଥକୁ ମିସ୍ କରି ଖଟରେ ପଡ଼ିକି କାନ୍ଦୁଛି। ଆଜି କ'ଣ ହେଇଛି ଜାଣିଛୁ? ଖରାବେଳେ ସେ ଟୋକା ଆମ ଘରକୁ ଆସିଥିଲା। ମୁଁ କିନ୍ତୁ ପୁରା ଜାଣିଛି ଭାଉଜକୁ ହେଲୋ ହାଏ କରିବାଟା ଗୋଟେ ବାହାନା। ଅସଲ କଥା ହେଲା ନେହାକୁ ଦେଖା କରିବାକୁ ଆସିଥିଲା।